ହିସାବ। ଆଜି 2023 ମସିହାରେ
ଅପାରଗତା ରାଜ୍ୟ ସରକାରଙ୍କ ବିରୋଧରେ ବର୍ଷିଲେ ଭାଜପାର ବରିଷ୍ଠ ନେତା ଭୁବନମୋହନ ଯେନା। ନିଜର ଅଭିଭାଷଣରେ ମନ୍ତ୍ରୀ ଅତନୁ ସବ୍ୟସାଚୀଙ୍କୁ କଂସ ବୋଲି ଆଖ୍ୟା ଦେଲେ ଭୁବନମୋହନ ଯେନା। ଅପେକ୍ଷା କର, 2024 ନିର୍ବାଚନରେ କଂସ ରାଜତ୍ୱକୁ ଧ୍ୱଂସ କରିବାକୁ ଆସିଗଲାଣି ସମୟ। ରାଜ୍ୟ ସରକାରଙ୍କର ଅନ୍ୟାୟର ଦୁର୍ନୀତିର ଅନ୍ତ ଘଟିବା ସମୟ ବି ଆସିଗଲାଣି। ଅପେକ୍ଷା କର, ମୁହଁତୋଡ଼ା ଜବାବ ଦିଆଯିବ 2024ରେ। ଭୁବନମୋହନ ଯେନା ସଂଯୁକ୍ତ ସମ୍ମିଳନୀରେ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକଙ୍କୁ ଟାର୍ଗେଟ କରି ବିଭିନ୍ନ ଦୁର୍ନୀତିକୁ ପ୍ରଶ୍ରୟ ଦେଉଛନ୍ତି। ବରିଷ୍ଠ ବିଜେପି ନେତା ଭୁବନମୋହନ ଯେନା ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକଙ୍କ ବିରୁଦ୍ଧରେ ବିଭିନ୍ନ ଦୁର୍ନୀତିର ମନ୍ତ୍ରୀ ଆକ୍ଷେପ କରି ବା ଧୈର୍ଯ୍ୟ ଉଡ଼ାଇଲେ ନିଜର ଅଭିଭାଷଣ ରଖି। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ବଉଳକଣି ପଞ୍ଚାୟତ କାଉଁସପାଳ ବହୁମୁଖୀ ଆଶ୍ରୟସ୍ଥଳୀରେ ଭାଜପା କର୍ମୀମାନେ ରାଲିରେ ଆସି ସଂଯୁକ୍ତ ମୋର୍ଚ୍ଚା ସମ୍ମିଳନୀରେ ଯୋଗ ଦେଇଥିଲେ। ଜେନାଙ୍କ ନେତୃତ୍ୱରେ ଆୟୋଜିତ ରାଲିରେ ବିଜେପି ପୂର୍ବତନ ଜିଲ୍ଲା ସଭାପତି ଦୁର୍ଯ୍ୟୋଧନ ସାହୁ, କେବି ଦାଣ୍ଡୁଆ ପଞ୍ଚାୟତ ସମିତି ସଭ୍ୟ ରାମଚନ୍ଦ୍ର ରାଉତ, ଜିଲ୍ଲା କୃଷକ ମୋର୍ଚ୍ଚା ସଭାପତି ପବିତ୍ର ମୋହନ ପରିଡ଼ା ଓ ଅନ୍ୟାନ୍ୟ ନେତୃବୃନ୍ଦ ଯୋଗ ଦେଇଥିଲେ। ରାଲି ଓ ଆୟୋଜିତ ସଭାରେ ରାଜ୍ୟ ସରକାରଙ୍କ ଅପାରଗତା କହିବା ସହିତ ତାଙ୍କୁ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ କଂସ ବୋଲି ଆଖ୍ୟା ଦେଇ କହିଥିଲେ। ଆହୁରି ମଧ୍ୟ କହିଥିଲେ, 2024 ପାଇଁ କର୍ଣ୍ଣ ଆସିଗଲାଣି, ଖାଲି ସମୟକୁ ଅପେକ୍ଷା କର। ରାଜ୍ୟ ସରକାରଙ୍କ ବିରୁଦ୍ଧରେ ନାରାବାଜି ଦେଇଥିଲେ। କେନ୍ଦ୍ରୀୟ ଯୋଜନା କାର୍ଯ୍ୟକାରୀ କରିବାରେ ରାଜ୍ୟ ସରକାର ଦଳୀୟ ପ୍ରତି ପ୍ରୀତି ହେତୁ ପ୍ରଧାନମନ୍ତ୍ରୀଙ୍କ ଗରିବ କଲ୍ୟାଣ ଯୋଜନାରୁ ଅନେକ ଗରିବ ପରିବାର ସବୁ ବାଦ ପଡୁଛନ୍ତି। ପର୍ଯ୍ୟାପ୍ତ ସହଯୋଗ ପରେ ବି ସୁଧୁରୁ ନାହିଁ ଖଟିଖିଆ ଓ ଦିନ ମଜୁରିଆଙ୍କ ଅବସ୍ଥା। ଥିଲାବାଲାଙ୍କୁ ମେଞ୍ଚାଏ, ନଥିଲା ବାଲାଙ୍କୁ କେଞ୍ଚାଏ। ବକ୍ତାମାନେ କୁହନ୍ତି, ଛାତ ଉପରେ ଛାତ କରୁଥିବା ବେଳେ ଏବେ ବି ବିନା ଛାତରେ ଅନେକ ନିଃସ୍ୱ ନିଷ୍ପେଷିତ ପରିବାର ଅଛନ୍ତି। ସଚିବଙ୍କ ଆଗମନ ନେଇ ତତ୍ପରତା ଦେଖାଉଥିବା ରାଜ୍ୟରେ ଗାଦିସୀନ ବିଜେଡି ଦଳର ଜନପ୍ରତିନିଧିମାନଙ୍କର ଆଉ ନୈତିକ ଅଧିକାର ନାହିଁ ଗାଦି ମାଡ଼ି ବସିବାକୁ। ସରକାରୀ ଚାକିରିଆଙ୍କ ସେବାରେ ନିୟୋଜିତ ଜନପ୍ରତିନିଧି ପଦରୁ ଇସ୍ତଫା ଦେବାର ଅଛି। ଜନପ୍ରତିନିଧି ପରିବର୍ତ୍ତେ ସରକାରୀ ଅଧିକାରୀ ରାଜ୍ୟ ଶାସକ ଦଳ ପରିଚାଳିତ କରୁଥିବାରୁ ସାମ୍ବିଧାନିକ ସଙ୍କଟ ପରିସ୍ଥିତି ସୃଷ୍ଟି ହେଲା ଭଳି ଅନୁମେୟ ହେଉଛି।
କଲା ପରେ ସେତେବେଳେ ସଂକୀର୍ତ୍ତନରେ ପରିଣତ ହେଉଛି। ଯଦି ନିରନ୍ତର ପ୍ରକ୍ରିୟାରେ ନିରନ୍ତର ପ୍ରୟାସ କରିବା।
ପବିତ୍ର ପରିଡ଼ା, ବିଜେପି ରାଜ୍ୟ ସଂଯୋଜକ, କୃଷକ ମୋର୍ଚ୍ଚା ଓଡ଼ିଶା।
କାର୍ଯ୍ୟକ୍ରମ ବିଷୟରେ କହିବେ।
ଆଜି ମହାକାଳପଡ଼ା ନିର୍ବାଚନ ମଣ୍ଡଳୀରେ ମହାକାଳପଡ଼ା ବ୍ଲକର ବଉଳଗଣି ପଞ୍ଚାୟତରେ ସଂଯୁକ୍ତ ମୋର୍ଚ୍ଚା ସମ୍ମିଳନୀ ଅନୁଷ୍ଠିତ ହେଉଛି। ଏଥିରେ ମୁଖ୍ୟ ଅତିଥି ଭାବରେ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ବିଜେପି ନେତା, ଭୁବନେଶ୍ୱର ପ୍ରଭାରୀ ପ୍ରଫେସର ଭୁବନମୋହନ ଯେନା ଦେଖା ଦେଇ ଆସିଥିଲେ। ପୂର୍ବତନ ଜିଲ୍ଲା ସଭାପତି ତଥା ଉପସଭାପତି ରାଜ୍ୟର ଦୁର୍ଯ୍ୟୋଧନ ସାହୁ ଉପସ୍ଥିତ ଥିଲେ। ଆମର ରଞ୍ଜିତ ଆଚାର୍ଯ୍ୟ କୃଷକ ମୋର୍ଚ୍ଚାର ଉପସ୍ଥିତ ଥିଲେ, ଜିଲ୍ଲା ସଭାପତି ରୋଜାଲିନ ମହାନ୍ତି କୃଷକ ମୋର୍ଚ୍ଚାର ଉପସ୍ଥିତ ଥିଲେ। 5 ନମ୍ବର ଜୋନ୍ର ଜିଲ୍ଲା ପରିଷଦର ଏସ୍ସି ମୋର୍ଚ୍ଚାର ଅର୍ଜୁନ ମଲ୍ଲିକ ଜିଲ୍ଲା ଉପସଭାପତି ଉପସ୍ଥିତ ଥିଲେ। ମାଧବାନନ୍ଦ ମଲ୍ଲିକ ରାଜ୍ୟ ସଂଯୋଜକ ଉପସ୍ଥିତ ଥିଲେ ଏବଂ ବାରଡାଙ୍ଗ ସେବା ସମବାୟର ପୂର୍ବତନ ସଭାପତି 5 ଥରର ମୋହନ ଚରଣ ଦାସ ବିଶିଷ୍ଟ ସମବାୟବିତ୍ଙ୍କ ସହିତ 500ରୁ ଉର୍ଦ୍ଧ୍ୱ କାର୍ଯ୍ୟକର୍ତ୍ତା ଆଜି ଯୋଗ ଦେଇଥିଲେ। ସମ୍ମିଳନୀ କାର୍ଯ୍ୟକ୍ରମ ଥିଲା ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଜନହିତରେ ଯେଉଁ ଯୋଜନା ଗୁଡ଼ିକ ହେଇଛି, ତାକୁ ଆମେ ସାଧାରଣ ଲୋକଙ୍କ ପାଖରେ ଉପସ୍ଥାପନ କଲୁ ଏବଂ ଆଗାମୀ ଦିନରେ ନରେନ୍ଦ୍ର ମୋଦିଜୀ ଯାହା ଯାହା କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି, ସେ ବିଷୟରେ ଆଲୋଚନା କଲୁ ଏବଂ ଲୋକମାନଙ୍କ ପାଖରେ ଅପିଲ ରଖିଲୁ ଯେ 22 ବର୍ଷର ଭ୍ରଷ୍ଟାଚାର ନବୀନ ପଟ୍ଟନାୟକ ସରକାରକୁ ହଟେଇବା, ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର ଧର୍ମେନ୍ଦ୍ର ପ୍ରଧାନଙ୍କର ନେତୃତ୍ୱରେ ଗଠନ ହେବ, ଇଏ ବିଷୟରେ ବାର୍ତ୍ତା ଦେଲୁ ଏବଂ ସାଧାରଣ ଲୋକଙ୍କୁ।
ମୁଁ ଶ୍ରୀ ମୋହନ ଚରଣ ଦାସ, ପୂର୍ବରୁ ବାରଡାଙ୍ଗ ସେବା ସମିତିର 25 ବର୍ଷର ସଭାପତି ଥିଲି। ବର୍ତ୍ତମାନ ଯେଉଁ ସରକାର ଚାଲିଛି, ଦୁର୍ନୀତି ସରକାର, ଆପଣମାନେ ଆସୁଥିବେ, ଦେଖିଥିବେ, ଆମର କେନାଲ ବନ୍ଧ ପାଖରୁ କାଉସପାଳ ପର୍ଯ୍ୟନ୍ତ ରାସ୍ତାର ଯେଉଁ ଅସୁବିଧା, ସେ କହିଲେ ଅକଥନୀୟ କଥା, କହିହେବ ନାହିଁ। ବର୍ଷା ଦିନେ ସେ ପାଣିରେ ତରଳିଯାଏ, କେବଳ ବର୍ଷା ଦିନେ ପାଣିରେ ତଳେ, ସେ ଅନ୍ୟ କେଉଁ ଦିନେ ତଳେ ନା। ଆଉ ଗୋଟିଏ ଆମର ବର୍ତ୍ତଟା ଛପାଲି କାଉସପାଳ ରେଭିନ୍ୟୁ ଭିଲେଜ, ତାର କେନାଲ ପାଣିର ଟିକେ ସୁବିଧା ପାଇଁ, ଏଇଟା ଲୁଣା ଏରିଆ, ଆଉ କେନାଲ ପାଣି ପାଇଁ ସୁବିଧା ପାଇଁ ଆମେ ଦାବି କରୁଛୁ। ଏଇଟା ମୋର କହିବାର, ଧନ୍ୟବାଦ। ଯେମିତି ଆମର ପାଣି ଏବଂ ଆମର ଆସିବେ ଫୁଲ ର, ତେଣୁ ଆକୁ ସ୍ୱାଗତ ଜଣାଉଛୁ, ପଦ୍ମଚିହ୍ନକୁ ସ୍ୱାଗତ କରୁଛୁ, ବୁଝିଲେ? ଧନ୍ୟବାଦ।